ମୋଦିଙ୍କ ଉପରେ ଦେଶବାସୀଙ୍କର ଅତୁଟ ବିଶ୍ୱାସ। ତାଙ୍କ ନେତୃତ୍ୱରେ ଭାରତ ଭରିଛି ବିକାଶର ଉଡ଼ାଣ। କ୍ଷିପ୍ର ଗତିରେ ଧାବମାନ ଦେଶର ଅଭିବୃଦ୍ଧି ଓ ଅର୍ଥନୀତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏହି ମନ୍ତ୍ରରେ ଦେଶକୁ ଅଭିମନ୍ତ୍ରିତ କରିବା ସହ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 11 ବର୍ଷ ଭିତରେ ସେ ନେଇଛନ୍ତି ଅନେକ ବୃହତ୍ ସଂସ୍କାରମୂଳକ ପଦକ୍ଷେପ। ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର, ଯାହା ତାଙ୍କୁ ସ୍ୱାଧୀନ ଭାରତର ଅନ୍ୟତମ ଜନନାୟକ ଭାବେ ଦେଇଛି ସ୍ୱତନ୍ତ୍ର ପରିଚୟ। ମୋଦିଙ୍କ ନେତୃତ୍ୱରେ ଭାରତ ପାଲଟିଛି ବିଶ୍ୱର ସବୁଠୁ ଦ୍ରୁତଗାମୀ ଅର୍ଥବ୍ୟବସ୍ଥା, ପାଇଛି ଚତୁର୍ଥ ବୃହତ୍ ଅର୍ଥନୀତିର ମାନ୍ୟତା। ଗତ 11 ବର୍ଷ ଭିତରେ ଦେଶର ଜିଡିପି 2.07ରୁ 4.19 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଛି। 2014ରେ ମୁଣ୍ଡପିଛା ଆୟ 87,000 ଟଙ୍କା ଥିବାବେଳେ ବର୍ତ୍ତମାନ 2.50 ଲକ୍ଷ ଟଙ୍କାରୁ ଅଧିକ ରହିଛି। ଦାରିଦ୍ର୍ୟ ତାଡ଼ନାରୁ ମୁକ୍ତି ପାଇଛନ୍ତି 25 କୋଟି ଲୋକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟରେ ରହିଛି ଜିଏସ୍ଟି ପ୍ରଣୟନ ଓ ତାର ସଂସ୍କାର, ମୁଦ୍ରା ଯୋଜନାରେ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ଆର୍ଥିକ ସହାୟତା, ଜନଧନ ଯୋଜନାରେ ଆର୍ଥିକ ଅନ୍ତର୍ଭୁକ୍ତକରଣ ଏବଂ ବିମୁଦ୍ରାକରଣ ଇତ୍ୟାଦି। ମୋଦିଙ୍କ ସଫଳ ନେତୃତ୍ୱରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ମିଳିଛି ସନ୍ତୁଳିତ ଗୁରୁତ୍ୱ। ଜାତୀୟ ରାଜପଥ ଓ ପରିବହନ ଭିତ୍ତିଭୂମିକୁ ଯଥେଷ୍ଟ ଗୁରୁତ୍ୱ ମିଳିଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଆଧୁନିକ ଟ୍ରେନ୍ ଚଳାଚଳ ଓ ବିମାନ ବନ୍ଦର ସଂଖ୍ୟା ବୃଦ୍ଧି ବି ଦେଶ ବିକାଶକୁ ଗତି ଦେଇଛି।
Prime Minister Modi, my best wishes to you on your 75th birthday. I wish you good health and continued strength as you lead India's fantastic progress and contribute to global development.
Prime Minister Modi, my good friend Narendra, I want to wish you a happy birthday. You've accomplished so much for India in your life, and we have together accomplished a great deal in the friendship between India and Israel. I look forward to seeing you soon because we can bring our partnership and our friendship to even greater heights.
ଆବର୍ଜନା ସଫେଇରୁ ଆତଙ୍କବାଦୀ ସଫେଇ, ସ୍ୱଚ୍ଛ ଭାରତ ଅଭିଯାନରୁ ଅପରେସନ ସିନ୍ଦୁର ସମ୍ଭବ ଓ ସଫଳ କରିଛି ମୋଦିଙ୍କ ବଳିଷ୍ଠ ନେତୃତ୍ୱ। ଆତଙ୍କବାଦ ବିରୋଧରେ ମୋଦି ସରକାରଙ୍କ ନିର୍ଣ୍ଣାୟକ ଲଢ଼େଇର ପ୍ରତିଫଳନ ଥିଲା ଅପରେସନ ସିନ୍ଦୁର। ଶତ୍ରୁ ପାକିସ୍ତାନ ଛାତିରେ ଅଲିଭା ଜଖମ ଛାଡ଼ି ଦେଶ ନେଇଥିଲା ପହଲଗାମ ପ୍ରତିଶୋଧ। ଏହା ସମ୍ଭବ ହୋଇପାରିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ପଷ୍ଟ ରଣନୈତିକ ନିଷ୍ପତ୍ତି ଯୋଗୁଁ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ମୋଦି ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। 2024 ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କର ଆଉ ଏକ ପ୍ରମୁଖ ରାଜନୈତିକ ନିଷ୍ପତ୍ତି ହେଉଛି ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ। 2014ରେ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନ ପରିମଳ କ୍ଷେତ୍ରରେ ଏକ କ୍ରାନ୍ତି ଆଣିଥିବା ବେଳେ 12 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଛି ଏବଂ ହଜାର ହଜାର ଗାଁକୁ ଖୋଲା ମଳମୁକ୍ତ କରାଯାଇପାରିଛି। ଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର ଆଣିଛି 2020 ନୂଆ ଜାତୀୟ ଶିକ୍ଷାନୀତି ବା ଏନ୍ଇପି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ମିଳିଛି।
It is the 75th birthday of our most respected and beloved Prime Minister, Shri Narendra Bhai Modi ji. On behalf of the entire business community of India, on behalf of the Reliance family, and on behalf of the Ambani family, I convey my heartiest felicitations to Prime Minister Modi ji.
The space program in India has grown exponentially, very high rate. He has given very good roadmap to create our own space station.
Make in ଇଣ୍ଡିଆରୁ digital India, ସେମି କଣ୍ଡକ୍ଟରରୁ space mission.
ଦେଶରେ ଆତ୍ମନିର୍ଭରଶୀଳତାର ନୂଆ ଅଧ୍ୟାୟ ଲେଖୁଛି ମେକ୍ ଇନ୍ ଇଣ୍ଡିଆ ପ୍ରୟାସ। ଷ୍ଟାର୍ଟଅପ୍ ବିପ୍ଳବର ରୂପ ନେଇଥିବା ବେଳେ ବିଦେଶୀ ପୁଞ୍ଜି ନିବେଶକୁ ବି ମିଳୁଛି ପ୍ରୋତ୍ସାହନ। ଏସବୁ ସମ୍ଭବ ହୋଇପାରିଛି ମୋଦି ସରକାରଙ୍କ ପଦକ୍ଷେପ ବଳରେ। ଗାଁ ଗଣ୍ଡାରେ ମୋବାଇଲ ନେଟୱାର୍କ ପହଞ୍ଚିଛି। 5G ଯୋଗୁଁ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ମିଳୁଛି। ଡାଟା ଦର କମିଛି। ଟଙ୍କା ନେଣଦେଣ ସହଜ କରିଛି ୟୁପିଆଇ। ବଡ଼ ବଡ଼ ସପିଂ ମଲ୍ ଠାରୁ ରାସ୍ତା କଡ଼ ଉଠା ଦୋକାନୀ ସବୁଠି ଆଦୃତ ହେଉଛି କ୍ୟୁଆର୍ କୋଡ୍ ସ୍କାନ୍ ଜରିଆରେ ପେମେଣ୍ଟ ବ୍ୟବସ୍ଥା। ଡିଜିଲକର, ଫାସ୍ଟ୍ୟାଗ୍ ଓ ୟୁପିଆଇରେ ଡିଜିଟାଲ କାରବାର ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ବିଜ୍ଞାନ ଓ ପ୍ରଯୁକ୍ତି ସହ ମହାକାଶ ଗବେଷଣା କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଭାରତ। ଏକମାତ୍ର ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଓହ୍ଲାଇ ପାରିଛି ଭାରତ। 4 ଦଶନ୍ଧି ପରେ ମହାକାଶକୁ ଯାଇଛନ୍ତି ଭାରତୀୟ। ଗଗନଯାତ୍ରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ସିଧାସଳଖ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଏଥର ମିଶନ ଗଗନଯାନ 2035 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ଏବଂ 2040 ସୁଦ୍ଧା ପ୍ରଥମ ଭାରତୀୟଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ଟାର୍ଗେଟ ଦେଇଛନ୍ତି ମୋଦି।
आदरणीय प्रधानमंत्री श्री नरेंद्र मोदी जी के 75वें जन्म दिवस पर मैं उनको अपनी हार्दिक शुभकामनाएं देता हूं। और आपका जो सफ़र रहा है, जर्नी रही है, जो आपकी कहानी है, एक छोटे से शहर से लेकर ग्लोबल स्टेज तक, वो बहुत ही ज़्यादा इंस्पायरिंग है। इस कहानी में आपका डिसिप्लिन, आपकी मेहनत और अपने देश के प्रति डेडिकेशन दिखाई पड़ता है।
हमारे प्रधानमंत्री श्री नरेंद्र मोदी जी की 75वीं सालगिरह के मौके पर उन्हें ढेर सारी शुभकामनाएं। Wishing you a very happy birthday, sir. हमारे देश के विकास के लिए जो आपने योगदान दिए हैं, वो हमेशा याद किए जाएंगे।
Wishing you a very happy birthday, Honorable Prime Minister Narendra Modi ji. आपको जन्मदिन की ढेर सारी शुभकामनाएं। May your leadership continue to shape the future of our great nation and lead us toward even more progress.
तीन लोक नौ खंड बसे हैं ब्रह्मांड की गोदी में, पूरा भारत बसा है मोदी में, पूरा भारत बसा है मोदी में। ऐसे व्यक्ति का जन्मदिन है तो पूरा तीन लोक नौ खंड में जैसे ब्रह्मांड बसा है, ऐसे भारत मेरे मोदी जी के हृदय में बसा है।
ଦକ୍ଷ ତଥା ଦୃଢ଼ ନେତୃତ୍ୱ ଏବଂ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ରାଷ୍ଟ୍ର ନେତାରୁ ବିଶ୍ୱ ନେତା ବନିପାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱସ୍ତରରେ ଭାରତର ପତିଆରା ବଢ଼ିବା ସହ ବିଶ୍ୱ ସମୁଦାୟରେ ସେ ପାଲଟିଛନ୍ତି ଜଣେ ପରିଚିତ ଚେହେରା। ବିଦେଶ ଗସ୍ତ ବେଳେ ପ୍ରବାସୀ ଭାରତୀୟ ଏବଂ ବିଦେଶୀ ନାଗରିକଙ୍କ ମଧ୍ୟରେ ତାଙ୍କର ଭୀଷଣ କ୍ରେଜ୍। ପଡ଼ୋଶୀ ପ୍ରଥମ ନୀତିରେ ଶ୍ରୀଲଙ୍କାକୁ ଆର୍ଥିକ ଅନୁଦାନ ହେଉ ଅବା ଆଫଗାନିସ୍ତାନକୁ ମାନବୀୟ ସହାୟତା, ବିଭିନ୍ନ ଦେଶକୁ ବିପର୍ଯ୍ୟୟ ବେଳେ ସହାୟତାର ହାତ ବଢ଼ାଇବାକୁ କେବେ ବି ଭୁଲିନି ଭାରତ। କୋଭିଡ ବେଳେ ଦେଶବାସୀଙ୍କ ସୁରକ୍ଷା ସହ ଗରିବ ଦେଶକୁ ଟିକା ଯୋଗାଇ ଦେଇ ଭାକ୍ସିନ୍ ମୈତ୍ରୀର ପରିଚୟ ଦେଇଥିଲେ ମୋଦି। ଭାରତର ଅଧ୍ୟକ୍ଷତାରେ ଜି-20 2023 ଶିଖର ସମ୍ମିଳନୀର ସଫଳ ଆୟୋଜନ ବୈଶ୍ୱିକ ମଞ୍ଚରେ ବଢ଼ାଇଥିଲା ଭାରତର ଦବଦବା, ଯାହା ଥିଲା ବସୁଧୈବ କୁଟୁମ୍ବକମ୍। Bureau report, Kanak news.